ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣମାନେ ତ ଦେଖିଲେ, ଆଗ୍ରା, ମଥୁରା, ବୃନ୍ଦାବନ ସବୁଆଡ଼େ ଯାଇସାରିକି ଆମେ ଏବେ ଆସିକି ଚାରିଧାମରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ବୃନ୍ଦାବନ ଚାରିଧାମ। ଆଉ ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି ଆମେ କରିବୁ। ଆଉ କ'ଣ କେଉଁ କେଉଁ ଠାକୁର ଏଠି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚାରିଧାମରେ ଏଣ୍ଟ୍ରି କଲୁ ଏବେ। ଦେଖ, ଗୁମ୍ଫା ଏଣ୍ଟ୍ରି, ମା ବୈଷ୍ଣବ ଦେବୀ ଧାମ, ଶ୍ରୀଧର ଆର୍ଟ ଗ୍ୟାଲେରୀ, ମ୍ୟୁଜିକାଲ ଫାଉଣ୍ଡେସନ, ଚାରିଟା ଅଛି ତା ଭିତରେ ଚାରିଧାମରେ। ଛୁଆଙ୍କର ଖାଇବା ଫାଇବା ଯୋଉମାନେ ଆଣୁଛନ୍ତି, ସବୁ ଏଇଠି ପକେଇକିନା ଯାଉଛନ୍ତି।
ହାଲବା ଦିଅ।
ମନ୍ଦିର ଦର୍ଶନ କରୁଛୁ, ଏବେ ଉପରକୁ ଯାଉଛୁ। ଇସ୍, କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଁ, ଏଇଠି ଠିଆ ହୁଅ। ଏଇଠି ବା, ଏଇଠି ଅଛନ୍ତି। କଳା ଆସୁଛି।
ଗୋଟେ ଗୋଟେ ଉଠେଇ ଦେଇଥା, ମେମୋରି ରହିବ।
ଖରା ଆସୁଛି, ଗଲେଣି। ନାଇଁ, ଝିଅଟା ଶୋଇଛି, ଚାଲ। ଏଇଠି ମାତା ବୈଷ୍ଣବ ଦେବୀ।
ଏଇ ତଳୁ ଉଠେଇଲେ ଠିକ ଆସିବ।
ହଁ।
ତାହେଲେ ତଳକୁ ଯାଇକି ଉଠେଇବା ସବୁ ଏମିତି।
ଧାମ ଭିତରେ ପଶିଲୁ ଏବେ। ହଁ, ଚାରିଧାମ ଭିତରେ ବଢିଆ ବନେଇଛନ୍ତି ନା? ଏଇଠି ଚାଲ।
ମା ବୈଷ୍ଣୋ ଦେବୀ ବୋଧେ ଇଆଡ଼େ ଆଉଛି, କ୍ଲିୟର?
ହଁ। ପ୍ରଭୁ ଜୟ। ଇଏ କିଏ? ବୈଷ୍ଣବ ଦେବୀ କି ଏଟା ଯୋଉ କଣ ମଙ୍ଗଳା? ମଙ୍ଗଳା, ମଙ୍ଗଳା। ଚାଲ। ଭିଡ଼ ଅଛନ୍ତି। ପୁଅକୁ ଧଇଲ, ଟିକେ ଚଲେଇବା।
ଚାଲିବ ଆଡୁ ଶୋଇବ ହେଲା, ଜାଣିକି ପାଦଟାକୁ ଏମିତି କରିଦବ। ମୁଁ ଆଉ ଚଲେଇବି।
ଜଗନ୍ନାଥ।
ହଁ, ଆମେ ଯାଉ ଯାଉ, ପଳଉ ଯାଉ, ପଳଉ ଯାଉ। ଆମ ବାବା ନା, ମୋ ବାବାକୁ ଚିହ୍ନି
ଧରିକି ଚାଲ, ଧରିକି ଚାଲ। ହଁ।
ବାବୁନୁ, ନାଇଁ, ଏସେ ନାହିଁ, ଏସେ ନାହିଁ। ସେମିତି ଖେଳିବ ଗନିଆ।
ହଁ, ମୁଁ
ଏଇଠି ଅଛି ସବୁ।
ମା ସରସ୍ୱତୀ, ମା କାଳୀ। ହଁ, କରିଥିଲି। ଖାଲି ଏକରେ ଯା, ଏକରେ ଆସ, ଗୋଟେ ପରେ ଗୋଟେ ବାହାର।
ଭିଡ଼ ଅଛି ଯେ, କିନ୍ତୁ ସ୍ପେସ୍ ଅଛି ନା, ସ୍ପେସ୍ ଅଛି।
ତ ୟା ଭିତରେ ବି ରୁମ୍ ଅଛି ରହିବା ପାଇଁ?
ହଁ।
ଆଁ?
ହଁ, ରୁମ୍ ଆଭେଲେବଲ୍ ଲେଖା ହେଇଛି।
ଏଇଟା ଆଉ ଗୋଟେ, ଗୋଟେ ପରେ ଗୋଟେ ବାହାରୁଛି।
ସ୍ୱାମୀ ବିବେକାନନ୍ଦ ଲେକ୍ଚର ହଲ୍। ହଁ, ଏଇଟା ବନେଇଛନ୍ତି। ଏଇଟା ଆମେ ତାପରେ ଏଇଟା ରାମେଶ୍ୱରମ ନା ମନ୍ଦିର, ରାମେଶ୍ୱରମ ଟାଇପର କହୁନ। ବୈଷ୍ଣବ ମାତା ଧାମ।
ଏଠି ବୃନ୍ଦାବନରେ ଯୋଉ ଚାରିଧାମ ନା, ଏଠି ଗୋଟେ ଶନିଙ୍କ ଧାମ, ଆଉ ଗୋଟେ ଶିବଙ୍କର ଧାମ, ଆଉ ଗୋଟେ ରାଧାକୃଷ୍ଣ ଧାମ, ଆଉ ଗୋଟେ ବୈଷ୍ଣବ ଧାମ।
ଆଚ୍ଛା, ଚାରିଟା ଧାମ। ଆମେ ଗୋଟେ ଧାମ ବୁଲିକିନା ଆସିଲେ।
ଏବେ ଏଇଟା ଦେଖ, ଏଇଠିକି ଆସିଲ ଗୋଟେ ପରେ ଗୋଟେ।
ଆଚ୍ଛା।
पार्किंग इधर तो बंद कर दिया, देखो, कोई एंट्री थी नहीं।
ଶନି ଧାମ ଏଇଟା, ଇଏ ହଉଛନ୍ତି ରାଧାକୃଷ୍ଣଙ୍କ ଧାମ, ଶିବ ଧାମ।
ରୁହ, ରୁହ ଟିକେ, ରୁହ ଟିକେ।
ଶିବ ଧାମ, ରାଧାକୃଷ୍ଣ ଧାମ, ଶନି ଧାମ। ଆଉ ଚାଲ ଏବେ ଯିବା ଏଣ୍ଟ୍ରି ଭିତରକୁ। ପାଣି ଅଛି ନା?
ସେଟା ବାୟୁଲିଙ୍ଗ, ଏଟା ହଉଛି ଅଗ୍ନିଲିଙ୍ଗ।
ଆଚ୍ଛା।
ଜ୍ୟୋତିର୍ଲିଙ୍ଗ। ସେଟା ଆଗରେ।
ନାଇଁ, ଏକର ଠାକୁର ଅଛନ୍ତି। ଆସିବ ଏ।
चल जल्दी खड़ी हो, जल्दी। तो बीच में से ही मिलते हो।
पार्वती जो हमारे पास।
अरे रुक जा भैया।
ହେଲା। ପାଣି ଭିତରେ ହୋମ କରିକିନା ଲାଇଟ୍ ଜଳୁଛନ୍ତି।
ବନା ହେଇଛି।
ଏଇ, ଆଉ ଆଗ ପଟିକି ଯିବନି?
ଆରେ, ମେନ୍ ବାଟଟା କଣ ବନ୍ଦ କରିଦେଇଛନ୍ତି।
ରାଧା କୃଷ୍ଣଙ୍କ ଧାମ। ସେଇଠି ଛିଡ଼ା ହୁଅ, ଛିଡ଼ା ହୁଅ। କଳା ଆସୁଛି।
ଏଇଟା ଶନି ଧାମ ତ, ଚାରିଟା ଧାମ, ଚାରିଟା ଧାମ ସେଠି।
ଆମେ ବି ତିନିଟା ଧାମ ବୁଲି ସାରିଲୁଣି। ଏବେ 4 ନମ୍ବର ଧାମରେ ପଶିଲୁ, ଶନିଧାମ। ପଛରେ ମୋର ଗୀତ ବାଜୁଛି ଏଠି, କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ଏଠି ଭଏସ୍ରେ ଦେଇଦେଇଛି। ଆଉ ଚାଲନ୍ତୁ, ଭିତରକୁ ଯାଇକିନା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିଲେ ବହୁତ ସବୁ ମନ୍ଦିର ତ ବହୁତ ସୁନ୍ଦର ହେଇଛି, ବହୁତ ଆସିବା ପାଇଁ ବି ଇଚ୍ଛା ହେଉନି। ଭିତରେ ଭିଡ଼ ବି ଅଛି, ବହୁତ ସ୍ପେସ୍ ଦେଇକି ବି ବନେଇଛନ୍ତି ଆଉ ବହୁତ ବଢ଼ିଆ ସେ ସୁନ୍ଦର ସେ ବନେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ଶନିଧାମ। ଏ ଭିତରେ ଶନିଙ୍କର ସବୁ ଠାକୁରମାନେ ଅଛନ୍ତି ଆଉ ବହୁତ ହି ସୁନ୍ଦର ହେଇଛି ମନ୍ଦିରଟି। ଚାରିଧାମ ଏଇଟା ବୃନ୍ଦାବନରେ ହିଁ ପଡ଼ୁଛି, ଯିବା ରାସ୍ତାରେ ହିଁ ପଡ଼ୁଛି। ବାସ୍, ଚାଲନ୍ତୁ ଦେଖିବା ଶନି ଠାକୁରଙ୍କୁ ଏବେ।
ଇସ୍, ୱାଓ, ଶନିଦେବ। ଶନିଦେବ। ହଁ, ଆଉଥରେ ପୁଅ, ଆଉଥରେ ଧନ, ଆଉଥରେ। You ମା, ଏ ବେବି, ଗେଲ କରିଦିଅ ଧନ। ଯା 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 ଯା, ହେଇତ ହେଇତ, ଛାଡ଼, ତଳେ ଛାଡ଼, ତଳେ ଛାଡ଼, ଯା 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 ଯା। ବୁଲାବୁଲି ଚାରିଧାମ ଯିବୁ ଏବେ। ଯା। ଏ କୋଉଠି ଯାଉଛ? ନାଇଁ, ଚାଲ, ଧର, ତମେ ଛାଡ଼ି ଦିଅ।
ବହୁତ ଛାଡ, ଛାଡ।
ପଡ଼ିବ, ପଡ଼ିବ।
ନାଇଁ, ସେ ପଡ଼ିଲେ ଉଠିବ।
ଦେଖ କେମିତି ଆଉଛି। ଅଣ୍ଡା। ହଉ, ଚାଲ। ଚାଲ।
ଆରେ ବାବା।
ନଟରାଜ।
ହଁ, ନଟରାଜ ବା ଶିବ ପାର୍ବତୀ।
ଶିବ ପାର୍ବତୀ, ହଁ, ନଟରାଜ, ନଟରାଜ ଇଏ ପୁରେ ଶିବ।
ସେଠି
ମା, କେତେ ମାନେ ଫଟୋରେ ଏମିତି ଆସୁଛି, ଭିଡିଓ କଲେ ମାନେ ଏତେ ବଡ ଆସୁଛି। ସେଠି ନଟରାଜ ଅଛନ୍ତି ବି, ଶିବ।
ନାଇଁ, ଏଠି ଶିବଙ୍କ।
ଆଚ୍ଛା, ସେଠି ଶିବ।
ଏଠି ଶିବ ପାର୍ବତୀ।
ମାନେ ଇଏ ଶିବ। ଧନ ଏଇଆ। ହଁ। ଯାଉଛୁ, ସରିଗଲା ବୁଲା।
ଦେଖ।
ବାହାରିଲୁ, ସେପଟେ ଆସିଥିଲୁ, ଏପଟେ ଯାଇଛୁ।
ଚିହ୍ନ ହେରିକା ହେଇଛି।
ସେମାନେ ସବୁ ଯାଉଛନ୍ତି।
ପଦ୍ମ, ଶଙ୍ଖ।
ବାସ୍, ଯିବୁ, ଘରକୁ ଯିବୁ ଭାରି। ବୁଲା ସରିଗଲା।
ଆମେ ଏବେ ଗୁମ୍ଫା ଭିତରେ, ଚାରିଧାମରେ ଏଇଠି ଗୋଟେ ଗୁମ୍ଫା, ଗୁମ୍ଫା ଭିତରେ ଠାକୁର। ମୋ ପୁଅ ଥକିଗଲାଣି, ଶୋଇବ। ସରିଲା, ଗୁମ୍ଫା ବୁଲା ସରିଗଲା।
ଦେଖିବ, ଆଉ ଛାଡ଼ିକି ପଳେଇଲେ ଆଉ ଆସିପାରିବ। ହଁ, ଏମିତି ଗୋଟେ ଗୋଟେ ବୁଲିବାଠୁ ଆସିବ, କେତେ ଦିନ ଆସିପାରିବ।
ପହଞ୍ଚି ଯାଇଛୁ ଆସିକି, 9:30 ହେଇଗଲା। ଆମେ କିଛି ଭିଡ଼ିଓ ବନେଇ ପାରିନି, ଯାହା ଆସିକିନା ଏଠି ବନେଇଲି। ବହୁତ ଥକା ହେଇଯାଉଛି 2 ଦିନ ଯାକ ବୁଲିକିନା। ଆଉ ଋଷି ବାବାଙ୍କୁ ମୁଁ ଏବେ ଦେଖେଇ ଦେଉଛି। ଏଇ ଋଷି ବାବା ଆଣିକିନା ମୁଢ଼ି ଡବା ଦେଇଛନ୍ତି ମୋତେ, କ'ଣ ଖୋଲିଦେ।
ଆପଣମାନେ ତ ଦେଖିଲେ। ଆଉ ଏବେ ଆମେ ଘରେ ପହଞ୍ଚି ଯାଇଛୁ। ତାପରେ ଏବେ ଟିକେ ଫ୍ରେଶ୍ ହେଇଯାଇଛି ମୁଁ। ତାପରେ ଋଷି ବାବାଙ୍କୁ, ଋଷି କେମିତି ହଇରାଣ କରୁଥିଲା, ଆସୁ ଆସୁ ମୁଢ଼ି ଡବା ଧରେଇ ଦେଉଛି, ମାମା ମୋତେ ମୁଢ଼ି ଦେ। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ବୁଲାବୁଲି ଏବେ ସରିଗଲା। କାଲିଠୁ ଆମର ଘର ଭିଡ଼ିଓ ଆସିବ, ଘରେ ହିଁ ଭିଡ଼ିଓ ବନେଇବୁ। ଆଉ ଭିଡ଼ିଓ କିଛି ଏତେ ବନେଇ ହେଉନଥିଲା, ଯେହେତୁ ଛୋଟ ଛୁଆ ନେଇକିନା ଯାଇଛୁ। ସବୁ ଜାଗାରେ ଟିକେ ଟାଇମ୍ ଦେଇକିନା ଆମର ଆହୁରି 2ଟା ଜାଗା ଆମେ ବୁଲି ପାରିଲୁନି, ଆଉ ନିଧିବନ ଯାଇପାରିଲୁନି, ଆଉ ଆହୁରି ଗୋଟେ ଜାଗା କ'ଣ ସେଠି ଠାକୁରଙ୍କର ଯାଇପାରିଲୁନି। ସେ ଜାଗା ବାଟରେ ଆମର ଚାରିଧାମ ପଡ଼ିଲା, ଆମେ ସେଇଟା ବୁଲିକି ଏବେ ଘରକୁ ଆସିକି ପହଞ୍ଚି ଯାଇଛୁ ତ। ଆଉ ଟାଇମ୍ ଆସିକି ହେଇଗଲାଣି, 10ଟା ହେଇଗଲାଣି। ହଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye, love you all, ଜୟ ଜଗନ୍ନାଥ।